Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ।
ଏହି ଭିଡ଼ିଓରେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ ତାର ୱେବସାଇଟ୍ରେ ଯେଉଁ ଅଫିସିଆଲ ଫାଷ୍ଟ କଟଅଫ୍ ଲିଷ୍ଟ ବାହାର କରିବା ପୂର୍ବରୁ ଆମେ ଅନଅଫିସିଆଲି ଗୋଟିଏ କଟଅଫ୍ ଦେଖିନେବା। କିନ୍ତୁ ତା ପୂର୍ବରୁ ସିଟ୍ ମ୍ୟାଟ୍ରିକ୍ସ କ'ଣ ରହିଛି ତାହା ଦେଖିନେବା। BEd Life Science, Language, Social Science, Physical Science and Mathematics ପାଇଁ ଇନଟେକ୍ କାପାସିଟି ହେଉଛି 20, 24, 36, ଏତିକିଟି ସିଟ୍ ରହିଛି।
20,
ଏସ୍ସିମାନଙ୍କ ପାଇଁ ଯଥାକ୍ରମେ 3, 3, 4, 5, ଏସ୍ଟିମାନଙ୍କ ପାଇଁ 1, 1, 2, 3, OBC non creamy layer ପାଇଁ 5, 5, 7, 10, EWS ପାଇଁ 2, 2, 2, 4ଟି ସିଟ୍ ରହିଛି। ସେହିପରି ଅନରିଜର୍ଭ କ୍ୟାଟେଗୋରୀ ପାଇଁ 9, 9, 9 ଏବଂ 14ଟି ସିଟ୍ ରହିଛି। ଏବେ ଦେଖିବା କେତେ କଟଅଫ୍ ଯାଇପାରେ। ପ୍ରଥମେ ଦେଖିବା ବ୍ୟାଚଲର ଅଫ୍ ସୋସିଆଲ ସାଇନ୍ସ। ଯେହେତୁ ଏହି କ୍ୟାଟେଗୋରୀ ପାଇଁ କେବଳ 9ଟି ସିଟ୍ ରହିଛି, ଏହା 229 ମାର୍କରେ ଶ୍ରେୟା ରୟ ସହ ଶେଷ ହେଉଛି। OBC ମାନଙ୍କ ପାଇଁ 7ଟି ସିଟ୍ ଥିବାରୁ ତାହା 210 ମାର୍କ ସହ ଜ୍ୟୋତ୍ସ୍ନାରାଣୀ ଜେନା ସହ ଶେଷ ହେଉଛି। SC category ପାଇଁ 4ଟି ସିଟ୍ ଅଛି, ତେଣୁ ତାହା ତରୁଣ ରାଜ ସହ
200 ମାର୍କ ଯାଏ
ଆସୁଛି। ST ମାନଙ୍କ ପାଇଁ 2ଟି ସିଟ୍ ରହିଛି, ମାନେ ଏହା 214 ମାର୍କ ସହ ଦୁଲଣୀ ପୁନମ ଯାଏ ଆସୁଛି। EWS ପାଇଁ 2ଟି ସିଟ୍ ରହିଛି, ଏହା 216 ମାର୍କ ସହ ମଣ୍ଟୁ କୁମାରଙ୍କ ଠାରେ ଶେଷ ହେଉଛି। ଏବେ ଦେଖିବା ବ୍ୟାଚଲର ଅଫ୍ ଏଜୁକେସନ୍ ଲାଙ୍ଗୁଏଜ୍ କଥା। ଏଥିରେ ମଧ୍ୟ UR ପାଇଁ 9 ଗୋଟି ସିଟ୍ ରହିଛି। ଏହା ପ୍ରୀତି ଯାଏ ଯିବ, ଯିଏକି 242 ମାର୍କ ସ୍କୋର କରିଛନ୍ତି। OBC non creamy layer ପାଇଁ 5 ଗୋଟି ସିଟ୍ ଅଛି, ତେବେ ଏହା ଶିଳ୍ପୀ ରୟ ପର୍ଯ୍ୟନ୍ତ ଯିବ, ଯିଏକି 216 ମାର୍କ ସ୍କୋର କରିଛନ୍ତି। SC ମାନଙ୍କ ପାଇଁ 3 ଗୋଟି ସିଟ୍ ରହିଛି, ମାନେ ଏହା 183 ରହିବ। ଏହି ସ୍କୋର ଅଞ୍ଜଳି ରାଜକ ଅର୍ଜନ କରିଛନ୍ତି। ST ମାନଙ୍କ ପାଇଁ ଗୋଟିଏ ସିଟ୍ ରହିଛି, ସେହି ସିଟ୍ଟି 235 ମାର୍କ ସ୍କୋର କରିଥିବା ଅଞ୍ଜଳି ବର ନେଇଯାଇଛନ୍ତି। EWS ପାଇଁ 2 ଗୋଟି ସିଟ୍ ରହିଛି, ସେହି 2ଟି ସିଟ୍ 222 ମାର୍କରେ ଅଧିକୃତ ହୋଇଯାଉଛି। ଏବେ ଦେଖିବା Bachelor of Education Life Science କଥା, ଯେଉଁଠି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଟୋଟାଲ ସିଟ୍ ରହିଛି 9ଟି। ଏହା 238 ମାର୍କ ସ୍କୋର କରି ପ୍ରଶାନ୍ତ କୁମାରଙ୍କ ଠାରେ ଶେଷ ହୋଇଯାଉଛି। OBC non creamy layer ପାଇଁ 5 ଗୋଟି ସିଟ୍ ରହିଛି, ତାହା 232 ମାର୍କ ସହ ରଜନୀକାନ୍ତ ମହତୋଙ୍କ ଠାରେ ଶେଷ ହେଉଛି। SC ମାନଙ୍କ ପାଇଁ 3 ଗୋଟି ସିଟ୍ ରହିଛି, ତାହା 198 ମାର୍କରେ ଦୀପା ସରକାରଙ୍କ ଠାରେ ଶେଷ ହେଉଛି। ST ମାନଙ୍କ ପାଇଁ ଗୋଟିଏ ମାତ୍ର ସିଟ୍ ରହିଛି ଏବଂ ସେହି ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଧୋଲନୀ ପୁନମ, ଯିଏକି 214 ମାର୍କ ସ୍କୋର କରିଛନ୍ତି। EWS ପାଇଁ ଫାଷ୍ଟ କଟଅଫ୍ ଯଦି ଦେଖିବା, ତାହା 208 ମାର୍କ ଯିବ, ଯେଉଁଟାକି ସ୍ୱାଗତିକା ସାମଲ ସ୍କୋର କରିଛନ୍ତି। ଏବେ ଦେଖିବା Bachelor of Education Physical Science and Mathematics, ଯେଉଁଠି UR category ପାଇଁ ରହିଛି 14 ଗୋଟି ସିଟ୍, ସେଇଟା 238 ମାର୍କରେ ଠାରେ ଶେଷ ହେଇଛି। OBC ମାନଙ୍କର ପାଇଁ ଯେଉଁ 10 ଗୋଟି ସିଟ୍ ରହିଛି, ସେଥିରେ ଫାଷ୍ଟ କଟଅଫ୍ ଯିବ 230 ମାର୍କ, ଯେଉଁଟାକି ବିଶ୍ୱରଞ୍ଜନ ସାହୁଙ୍କ ଠାରେ ଶେଷ ହେବ। SC ମାନଙ୍କ ପାଇଁ 5 ଗୋଟି ସିଟ୍ ରହିଛି, ମାନେ ଏହାର କଟଅଫ୍ 186 ମାର୍କ ଯିବ। ST ମାନଙ୍କର 3 ଗୋଟି ସିଟ୍ ରହିଛି,
ଏହା 220 ମାର୍କ ସହ
ରବୀନ୍ଦ୍ର ଓରାଉନଙ୍କ ଠାରେ ଶେଷ ହେଉଛି। EWS ପାଇଁ ଯେହେତୁ 4 ଗୋଟି ସିଟ୍ ରହିଛି, ତାହା 210 ମାର୍କ ସହ ପୁଷ୍ପାଞ୍ଜଳି ନାୟକଙ୍କ ଠାରେ ଶେଷ ହେଉଛି। ମୁଁ ଏବେ ଆପଣଙ୍କୁ ଗୋଟିଏ ଖୁସି ଖବର ମଧ୍ୟ ଦେବି। ଦେଖନ୍ତୁ, ଆମେ ଏଇ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ଦେଖିଲେ, ସମସ୍ତେ 4ଟି ଲେଖାଏଁ ପ୍ରିଫରେନ୍ସ ଦେଇପାରିଥିଲେ। ତେଣୁ ପ୍ରାୟତଃ ଅନେକ ପରୀକ୍ଷାର୍ଥୀ ନିଜର ନାମ ସବୁ ଲିଷ୍ଟରେ ପାଇଯାଇଛନ୍ତି। ତେଣୁ ଆପଣ ନିଶ୍ଚିନ୍ତ କନଫର୍ମ ହୋଇଯାଆନ୍ତୁ ଯେ ମୁଁ ଯେତେ ବି କଟଅଫ୍ କହିଲି, ସେଇଠୁ ନିଶ୍ଚିତ ଭାବରେ 10 ମାର୍କ କମ୍ କଟଅଫ୍ ଯିବ। ସମସ୍ତଙ୍କର ନାଁ ଫାଷ୍ଟ କଟଅଫ୍ରେ ଆସିପାରେ, କିନ୍ତୁ ସେମାନେ ସବୁଥିରେ ତ ଆଡ଼ମିସନ୍ କରିବେନି ନା। ଯେମିତି ହେଲେ ସେମାନେ କେବଳ ଗୋଟିଏ ସିଟ୍ରେ ହିଁ ଆଡ଼ମିସନ୍ କରିବେ। ଏମାନଙ୍କ ଠାରୁ କେତେଜଣ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାରେ ମଧ୍ୟ ଆପ୍ଲାଏ କରିଛନ୍ତି। ସେମାନେ ଆଇଦର ଝାଡ଼ଖଣ୍ଡରେ କରିବେ, ନହେଲେ ହରିୟାଣାରେ କରିବେ। ତେଣୁ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଯେତେବେଳେ ବି ଫାଷ୍ଟ କଟଅଫ୍ ଆସୁ, ଆପଣଙ୍କର ନାଁ ମେ ବି ଥାଇ ନପାରେ, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ଆପଣଙ୍କର ନାଁ ନିଶ୍ଚିତ ରହିବ, କାରଣ ସମସ୍ତେ ସବୁଠି ଆଡ଼ମିସନ୍ କରିବେ ନାହିଁ। ଫାଷ୍ଟ ମେରିଟ୍ ଲିଷ୍ଟରେ ଯେତେ ବି ଆସିବ, ଆପଣ ଭାବି ନେଇଥାନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ବେଳକୁ ତାହା ନିଶ୍ଚୟ 20-25 ମାର୍କ କମ୍ କଟଅଫ୍ ଯିବ। ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଯେଉଁ ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟର କଟଅଫ୍ ପାଖାପାଖି ମାର୍କ ଆଣିଛନ୍ତି, ସେମାନେ ଟିକେ ଆଶ୍ୱସ୍ତି ଲାଭ କରିବେ।
ଯଦି ଆପଣ ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟିର ଫାଷ୍ଟ ଅନଅଫିସିଆଲ କଟଅଫ୍ କେତେ ଯିବ ଜାଣିବାକୁ ଚାହୁଁଛନ୍ତି, ତା ଉପରେ ଗୋଟିଏ ଭିଡ଼ିଓ କରିସାରିଛି। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।